ଏଇଟା ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଇଁ ବହୁତ ପ୍ରଭାବ ପକାଇବ। କ'ଣ କରିବା, ଧୀରେ ଧୀରେ ପେଟ୍ରୋଲ ବଢ଼ୁଛି, କମିବାର ତ ନା ନାହିଁ, ବଢ଼ୁଛି ଧୀରେ ଧୀରେ। ଅବଭିୟସଲି ଏଇଟା ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ମାନଙ୍କୁ ହିଁ ବହୁତ ଆଫେକ୍ଟ କରିବ।
300 ଟଙ୍କାରେ ଟାଙ୍କି ଫୁଲ୍ ହେଉଥିଲା, ଆପଣ ତ ଏବେ ଦେଖୁଛନ୍ତି 450, 5 ଟଙ୍କା, 450 ପାଖାପାଖି ପଳେଇଲାଣି ପଇସା।
ହଁ, 5.5 ଥର ତା ବଢ଼ିଲାଣି ତା ରେଟ୍। ଆଉ କ'ଣ ସାଧାରଣ ନୁହଁ।
ପୁଣି ବଢ଼ିଛି ପେଟ୍ରୋଲ ଓ ଡିଜେଲ ରେଟ୍। ଦୀର୍ଘ 10 ଦିନ ଭିତରେ ଚତୁର୍ଥ ଥର ପାଇଁ ପେଟ୍ରୋଲ ଓ ଡିଜେଲ ରେଟ୍ ବଢ଼ିଛି। ଇଏ ସିଧାସଳଖ ଦୃଶ୍ୟ ଦେଖାଉଛି ହେଉଛି ୟୁନିଟ୍ ୱାନ୍ରେ ଥିବା ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପର ଦୃଶ୍ୟ। ଯେତେବେଳେ ପେଟ୍ରୋଲ ରେଟ୍ ବଢ଼ିଛି, ଆଉ ପେଟ୍ରୋଲ ରେଟ୍ ବଢ଼ିଲା ପରେ ଅସନ୍ତୋଷ ଜାହିର କରିଛନ୍ତି ଇଏ ସାଧାରଣ ଗ୍ରାହକମାନେ। ଯେତେବେଳେ କିଛି ଦିନ ପୂର୍ବରୁ ଯେତେବେଳେ ସଙ୍କଟ ହୋଇଥିଲା, ତୈଳ ସଙ୍କଟ ହୋଇଥିଲା, ତୈଳ ସଙ୍କଟ ପରେ ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗ କରୁଥିଲେ। ତେବେ ଯେତେବେଳେ ଆଜି ପୁଣି ଚତୁର୍ଥ ଥର ପାଇଁ 10 ଦିନ ଭିତରେ ରେଟ୍ ବଢ଼ିଛି, ଯେ ଯିଏକି ପେଟ୍ରୋଲ ଏବେ 2 ଟଙ୍କା 61 ପଇସା ବଢ଼ିଥିବା ବେଳେ ଡିଜେଲ 2 ଟଙ୍କା 71 ପଇସା ବୃଦ୍ଧି ପାଇଛି। ତେବେ କିଛି ଗ୍ରାହକ ଅଛନ୍ତି, ଟିକେ ଆଲୋଚନା କରିବାକୁ ଚେଷ୍ଟା କରିବା। ଆଜ୍ଞା, ପୁଣି ପେଟ୍ରୋଲ ବଢ଼ିଲା।
ଆଜ୍ଞା, ଏଇଟା
ପ୍ରଭାବ ପକାଉଛି ଆପଣମାନଙ୍କୁ?
ଏଇଟା ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଇଁ ବହୁତ ପ୍ରଭାବ ପକାଇବ। କ'ଣ କରିବା, ଧୀରେ ଧୀରେ ପେଟ୍ରୋଲ ବଢ଼ୁଛି, କମିବାର ତ ନା ନାହିଁ, ବଢ଼ୁଛି ଧୀରେ ଧୀରେ। ଅବଭିୟସଲି ଏଇଟା ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ମାନଙ୍କୁ ହିଁ ବହୁତ ଆଫେକ୍ଟ କରିବ।
ଆପଣ ଜବ୍ କରନ୍ତି ନା?
ହଁ, ମୁଁ ଜବ୍ କରେ।
ଜବ୍ କରୁଛନ୍ତି, ସାଲାରୀ ବଢ଼ୁଛି କି?
ସାଲାରୀ ସେ ଅନୁସାରେ ବଢ଼ୁନି। ଯେଉଁ ଅନୁସାରେ ପେଟ୍ରୋଲ ଆଉ ଅଧିକା ଅଲଗା ଦରଦାମ ବଢ଼ୁଛି, ସାଲାରୀ ସେ ଅନୁସାରେ ବଢ଼ୁନି।
ପେଟ୍ରୋଲ ଡିଜେଲ ବଢ଼ିଲା ମାନେ ତ ସବୁ ଟ୍ରାନ୍ସପୋର୍ଟ ବଢ଼ିଯାଉଛି।
ବହୁତ ବଢ଼ିବ। ଆମକୁ ଡେଲି ନେଇକି ଯିବାକୁ ପଡ଼ୁଛି ଜିନିଷ ଗୁଡ଼ାକ, ସ୍କୁଟି ଫୁଟି, ବାଇକ୍ ନେଇକି ଯିବାକୁ ପଡ଼ୁଛି। ଅବଭିୟସଲି ବଢ଼ୁଛି, ଆମ ଏକ୍ସପେନ୍ସିଭ୍ ବଢ଼ୁଛି, ସେ ଅନୁସାରେ ସାଲାରୀ ବି ବଢ଼ୁନି।
ଆଗରୁ ଟାଙ୍କି ଫୁଲ୍ କରିବା ପାଇଁ କେତେ ଟଙ୍କା ପଡ଼ୁଥିଲା?
କମ୍ ପଡ଼ୁଥିଲା।
ଏବେ ପାଖା
ଏବେ 10 ଟଙ୍କା 15 ଟଙ୍କା ଲେଖାଏଁ ବଢ଼ିଗଲାଣି ପାଖାପାଖି। ଆମେ ଗଲେ ବର୍ଷେ ତଳକୁ 10 ଟଙ୍କା 12 ଟଙ୍କା ବଢ଼ିଗଲାଣି। ଆଉ ଏଇଟା ଅବଭିୟସଲି ଆମ ପାଇଁ ବହୁତ ଇଫେକ୍ଟ ପଡ଼ୁଛି। ଆଉ ଠିକ୍ ଅଛି।
ନିଶ୍ଚିତ ରୂପେ ପ୍ରଭାବ ପକେଇଛି, ସିଧାସଳଖ ଭାବେ ପ୍ରଭାବ ପକେଇଛି ସାଧାରଣ ଗ୍ରାହକମାନଙ୍କୁ। ତେବେ ଦେଖେଇବି ଯେଉଁଭଳି ଭାବେ କିଛି ଲୋକ ମଧ୍ୟ ଅଛନ୍ତି। ତେବେ ଆଉ କିଛି ଗ୍ରାହକଙ୍କ ସହିତ ଆଲୋଚନା କରିବାକୁ ଚେଷ୍ଟା କରିବା। ଆଜ୍ଞା, ତେଲ ରେଟ୍ ପୁଣି ବଢ଼ିଛି, କେତେ ପ୍ରଭାବ ପକେଇଛି ଆପଣଙ୍କୁ?
ପୁରା ପ୍ରଭାବ, ଆଉ କେତେ କ'ଣ, ପୁରା ପ୍ରଭାବ ପଡ଼ୁଛି।
ଆପଣ କେତେ ବାଟ ଡେଲି ଯିବା ଆସିବା କରନ୍ତି?
ମୋର ଡେଲି ଯାହାହେଲେ 100 କିଲୋମିଟର।
100 କିଲୋମିଟର ଡେଲି ଯିବା ଆସିବା। ତ 100 କିଲୋମିଟର ପାଇଁ ଆଗରୁ କେତେ ଟଙ୍କା ତେଲ ଖର୍ଚ୍ଚ କରୁଥିଲେ?
ମୁଁ 500 ଟଙ୍କାର ତେଲ ପକାଇଲେ ମୋର ଯାଉଥିଲା 7 ଦିନ 8 ଦିନ। ଏବେ 500 ଟଙ୍କାରେ 4 ଦିନ ଖଣ୍ଡେ ଯାଉଛି।
ଏତେ ତେଲ ରେଟ୍ ବଢ଼ିବାଟା ଗୋଟେ ସାଧାରଣ ଲୋକ ପ୍ରଭାବ ଇଏ
ପୁରା ଖରାପ, ପୁରା ଖରାପ।
ନିଶ୍ଚିତ ରୂପେ ଇଏ ଆଉ ଜଣେ ଗ୍ରାହକ ଥିଲେ। ତେବେ ଦେଖେଇବି କିଛି ଯେଉଁଭଳି ଭାବେ ଗ୍ରାହକମାନେ ଟିକେ ଅସନ୍ତୋଷ ଜାହିର କରିଛନ୍ତି ଯେଉଁଭଳି ଭାବେ। ଆଉ ଟିକେ ଦେଖେଇବି, ଏବେ ଭୁବନେଶ୍ୱରରେ, ଅର୍ଥାତ୍ ଆମେ ଅଛୁ ୟୁନିଟ୍ ୱାନ୍ ପେଟ୍ରୋଲ ପମ୍ପରେ। ୟୁନିଟ୍ ୱାନ୍ର ଯେଉଁ Indian oil office, Indian oil petrol pump ରହିଛି, ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ ଅଛୁ, ଯେଉଁଥିରେ କି ପେଟ୍ରୋଲ ପିଛା ଦେଖେଇବି 108 ଟଙ୍କା 97 ପଇସା ଥିବାବେଳେ ଡିଜେଲ ଏବେ ବଢ଼ି ଏବେ 100 ଟଙ୍କା 68 ପଇସା ଅଛି। ଆଉ ମଧ୍ୟ ଦେଖେଇବି ଯେଉଁ ପାୱାର ପେଟ୍ରୋଲ ପମ୍ପ, ଯେଉଁ ପାୱାର ପେଟ୍ରୋଲ ଥାଏ, ପାୱାର ପେଟ୍ରୋଲ ପମ୍ପ ଏବେ 118 ଟଙ୍କା କ୍ରସ୍ କରିଗଲାଣି। ଯେଉଁଭଳି ଭାବେ ବଢ଼ିଛି, ରେଟ୍ ବଢ଼ିଛି। ରେଟ୍ ବଢ଼ିବା ପରେ ଇଏ କେଉଁଭଳି ଭାବେ ପାୱାର ପେଟ୍ରୋଲ ପମ୍ପରେ ଏ ଯେଉଁ ପାୱାର ପେଟ୍ରୋଲ ରହିଛି, ଏବେ 118 ଟଙ୍କା 29 ପଇସା ରହିଛି। ତେବେ ଏସବୁକୁ ଦେଖିବା ପରେ ପୁରା ଯେତେବେଳେ 4 ଦିନ ଭିତରେ ପାଖାପାଖି 10 9 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ବଢ଼ିଛି, ତେବେ ଲୋକଙ୍କୁ ପ୍ରଭାବ ପକାଇଛି। ତେବେ କିଛି ଅଟୋ ଚାଳକ ମଧ୍ୟ ଅଛନ୍ତି, ଟିକେ ଆଲୋଚନା କରିବା। ଆଜ୍ଞା, ଆପଣ ପ୍ରତ୍ୟେକ ଦିନ ଗାଡ଼ି ଚଲାଉଛନ୍ତି, ଗ୍ରାହକମାନଙ୍କୁ ସେଇ ହିସାବରେ କହୁଛନ୍ତି ଯେହେତୁ ତେଲ ରେଟ୍ ବଢ଼ୁଛି?
ନାଇଁ ଆଜ୍ଞା, ଏଯାଏଁ ତ ଆମେ ଗ୍ରାହକକୁ କହିନୁ। ଏବେ ତ ରେଟ୍ ବଢ଼ିଛି, ଆଉ ଯାହା ହେବ ଆଗକୁ, ଆଉ କ'ଣ କରିବା? ଆଉ
10 ଦିନ ଭିତରେ ପାଖାପାଖି 8 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା
ବଢ଼ିଲାଣି, କିନ୍ତୁ ଆମେ ସେଇ ହିସାବରେ ଚଲେଇଛୁ ଆଜ୍ଞା। ଗ୍ରାହକକୁ ରେଟ୍ ଏଯାଏଁ ଆମେ କହିନୁ।
କିନ୍ତୁ ଆପଣଙ୍କୁ ଯେତିକି ଲାଭ ଆସିବା କଥା?
ଲସ୍ ତ ହେଉଛି ଏବେ ଆଜ୍ଞା, ଗ୍ୟାରେଣ୍ଟି ଲସ୍ ହେଉଛି। ତାପରେ ବେପାର ପଟା ତ ବର୍ତ୍ତମାନ ନାହିଁ, ଖରା ସିଜନ ଚାଲିଛି। ଆଉ ଦେଖିବା ଯାହା କରିବେ ଗଭର୍ଣ୍ଣମେଣ୍ଟ।
ସିଜନରେ ଲୋକ ଏସିରେ ବସି କାର ଯାଉଛନ୍ତି।
କାରରେ ଯାଉଛନ୍ତି, ଆମ ଅଟୋ ବେପାର ବାଧାପ୍ରାପ୍ତ ହେଉଛି ଆଜ୍ଞା।
ଟିକେ ତେଲ ମାଡ଼।
ତେଲ ବି ମାଡ଼, ସବୁ ପ୍ରକାର ଆମେ ଅସୁବିଧା ଭୋଗୁଛୁ ଆଜ୍ଞା, ବୁଝିପାରିଲେ କି? ଯାହା କରିବେ ଗଭର୍ଣ୍ଣମେଣ୍ଟ, ଆଉ ଆମେ କ'ଣ କରିପାରିବୁ? ଆମେ ତ ସାଧାରଣ ଲୋକ, ବୁଝିଲେ କି ଆଜ୍ଞା?
ନିଶ୍ଚିତ ରୂପେ ଇଏ କିଛି ଯେଉଁ ଲୋକମାନେ କହୁଥିଲେ, ଯେଉଁମାନେ ଯେ ଅଟୋ ଚାଳକ ସହିତ ଆମେ ଆଲୋଚନା କରୁଥିଲୁ, ଯିଏକି ପ୍ରତ୍ୟେକ ଦିନ ଗାଡ଼ି ଚଲାନ୍ତି, ରାଜଧାନୀରେ ଗଳି କନ୍ଦି ଲୋକଙ୍କୁ ନେଇ ପହଞ୍ଚାନ୍ତି, ତେବେ ସେମାନେ ମଧ୍ୟ ଏବେ କ୍ଷତିରେ ଚାଲିଥିବା କଥା କହୁଛନ୍ତି। ଯେହେତୁ ଏବେ ଗରମ ସିଜନ୍, ଆଉ ଗରମ ସିଜିନରେ ଲୋକମାନେ ଏସିରେ ଯିବାକୁ ପସନ୍ଦ କରୁଛନ୍ତି। ତେବେ ଯେତେବେଳେ ଏସିରେ ଯିବାକୁ ପସନ୍ଦ କରୁଛନ୍ତି, ସେପଟୁ ବେପାର କମିଲାକୁ ଏପଟୁ ଦରଦାମ ବଢ଼ିଛି। ଆଉ ଦରଦାମ ଯେଉଁ ପେଟ୍ରୋଲ ଡିଜେଲ ରେଟ୍ ବଢ଼ିଛି, ଆଉ ସେମାନଙ୍କୁ ପୁରା ପ୍ରଭାବ ପକାଉଛି। ତେବେ ଯେତେବେଳେ ଇଏ ତୈଳ ସଙ୍କଟ ହୋଇଛି, ଅସନ୍ତୋଷ ଜାହିର କରିଛନ୍ତି ଇଏ ସାଧାରଣ ଲୋକମାନେ।
ସାର୍, ପ୍ରଭାବ କ'ଣ ପକାଉଛି ଆପଣମାନେ ସମସ୍ତେ ଜାଣୁଥିବେ। ତ ଯେଉଁଠି 100 ଟଙ୍କା 200 ଟଙ୍କାର ଜିନିଷ ଆମେ କରିପାରୁଥିଲୁ, ରନିଂ କରିପାରୁଥିଲୁ, ବର୍ତ୍ତମାନ ସେ କହିଲେ ଯେ ଧୀରେ ଚାଲନ୍ତୁ। ଆମ ମୋଦିଜୀ କହିଲେ ପେଟ୍ରୋଲ ବଚାଅ, ଗାଡ଼ିରେ ଯାଆନ୍ତୁନି, ଚାଲିକି ଯାଆନ୍ତୁ, କିନ୍ତୁ ନିଜେ ସେ ବିଦେଶ ଗ୍ରସ୍ତ କରିବେ। ଜନସାଧାରଣ ମାନେ କେଉଁ ଭଳି ଅବସ୍ଥାକୁ ଗଲେଣି ବର୍ତ୍ତମାନ ସେ ଜାଣିପାରୁନାହାନ୍ତି। ସେ ଡବଲ ଧମାକା ସେ ଦେଇଦିଅନ୍ତି। ପ୍ରତ୍ୟେକ ଦିନ 3 ଟଙ୍କା ବଢ଼ିଲା, ତାପରେ 2 ଟଙ୍କା ବଢ଼ିବ, ତାପରେ 5 ଟଙ୍କା ବଢ଼ିବ, ଏମିତି ବଢ଼ି ବଢ଼ି ସେ ଚାଲିବେ ନା। ଆପଣ ତ ଦେଖୁଛନ୍ତି ସମସ୍ତେ ହିଁ ଅସୁବିଧାର ସମ୍ମୁଖୀନ କରୁଛନ୍ତି। ଅତି ଯେ ଦିନ ମଜୁରୀ, ଯେ କିଛି ପଇସା ରୋଜଗାର କଲେ ସେ କେମିତି ଚଳିବ? ତ ଆପଣ ଯଦି ଏପଟେ ପେଟ୍ରୋଲ ରେଟ୍ ଡିଜେଲ ରେଟ୍ ବଢ଼େଇବେ, ତ ଯେଉଁମାନେ ଯାଉଛନ୍ତି ଯାତ୍ରୀମାନେ, ସେମାନେ ବହୁତ ଅସୁବିଧା ସମ୍ମୁଖୀନ ହେବେ ନା। 300 ଟଙ୍କାରେ ଟାଙ୍କି ଫୁଲ୍ ହେଉଥିଲା, ଆପଣ ତ ଏବେ ଦେଖୁଛନ୍ତି 450, 500 ଟଙ୍କା, 450 ପାଖାପାଖି ପଳେଇଲାଣି ପଇସା। କେଉଁ ଜିନିଷ ସାର୍ ନ ବଢ଼ିଛି ଆପଣ କୁହନ୍ତୁ ନା? ତେଲ ବଢ଼ିଲା, ଅଟା ବଢ଼ିଲା, ଲାଷ୍ଟକୁ ମୁଢ଼ି ବି ବଢ଼େଇଲା, ତାପରେ ଆଉ କ'ଣ ଅଛି, ଧୂଳି ବୁଲି ଯାହା ଅଛି ସବୁ ବଢ଼େଇଦେବ। ସବୁ ତ ଖଣି ଖଦାନ ସବୁ ତ ଖାଇସାରିଲେଣି, ଆଉ ଯାହା ଅଛି ଖାଇଦେବେ। ଆଉ ମଣିଷ ମୁଣ୍ଡ ଉପରେ ଭାର ପଡ଼ିଲାଣି, ଋଣର ଭାର କେତେ ହେଲାଣି। ତ ଯେତେବେଳେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲା ତ ଋଣ ଭାର ଏତେ ନଥିଲା।
ଦର ତ ନିହାତି ଲାଗୁଛି। ଆକ୍ଚୁଆଲି କ'ଣ ନା, ମୁଁ ସବୁଦିନ ନିମାପଡ଼ାରୁ ଭୁବନେଶ୍ୱର ଯିବା ଆସିବା କରୁଛି। କାହିଁକିନା ମୋତେ ବେଶୀ ଇଫେକ୍ଟ ହେଉଛି କ'ଣ ପାଇଁ, ଯେଉଁଟାକି 100 ଟଙ୍କାରେ ପକାଉଥିଲି ବର୍ତ୍ତମାନ 110 ଟଙ୍କା। ମୋର ମାନେ 5 ଦିନରେ ଯେଉଁଟା ପକାଉଥିଲେ ସେଇଟା ବର୍ତ୍ତମାନ କ'ଣ ହେଉଛି ନା 3 ଦିନରେ ତେଲ ସରୁଛି। ତେଲ ବଢ଼ିବା ଯେଉଁ ବଢ଼ୁଛି, ତେଲ ବଢ଼ିବା ତ ଠିକ୍ ଅଛି, ଯେମିତି ଯାହା ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ବଢ଼ୁଛି, କିନ୍ତୁ ଆମେ ଯେଉଁ ସାଧାରଣ ଜନତା, ଯେଉଁମାନେ ଆମେ ଡେଲି ଇଏରେ ଆମେ ଜବ୍ କରୁଛୁ, ଆସୁଛୁ, ଯିବା ଆସିବା କରୁଛୁ, ଏଥିରେ ବହୁତ ଆମକୁ ଇଫେକ୍ଟ ହେଉଛି।
ଦରମା ତ ବଢ଼ୁନି, କିନ୍ତୁ
ଦରମାରେ ତ ବଢ଼ିବାର ନାହିଁ କି ମାନେ ଦରମା ବଢ଼ିବା ପାଇଁ ଗଭର୍ଣ୍ଣମେଣ୍ଟ ବି କିଛି କରୁନି। ଆମେ ଯେହେତୁ ପ୍ରାଇଭେଟରେ ଜବ୍ କରୁଛୁ, ତ ତାହାର କୌଣସି ପ୍ଲାନ୍ ନାହିଁ ଆମ ପାଇଁ। ଆମେ ଯାହା ବି କରୁଛୁ ମିଡ଼ିଲ୍ ମାନେ ମଧ୍ୟବିତ୍ତ ପରିବାରରୁ ରହୁଛୁ, ଆମକୁ ବହୁତ କିଛି ଇସ୍ୟୁ ରହୁଛି। ଏଥିପାଇଁ ସରକାର ଯଦି ଆମକୁ ଦେଖିକି ଆଉ ତେଲ ଉପରେ କିଛି, ତେଲ ନୁହେଁ ଦେଖନ୍ତୁ ସବୁ କିଛି ବଢ଼ୁଛି। ଆପଣଙ୍କର ଖାଇବା ତେଲ ବଢ଼ିଗଲା, ଆପଣଙ୍କର ବସ୍ ସବୁ ତ ବଢ଼ିଗଲା, ବହୁତ କିଛି ଇଫେକ୍ଟ ରହୁଛି ୟା ପ୍ରତି। ମାନେ ଯେଉଁ ଜେନେରାଲ ଲୋକମାନେ ବହୁତ କିଛି ୟା ଉପରେ ମାନେ ଅସୁବିଧା ଫେସ୍ କରୁଛନ୍ତି।
ଗୋଟେ ସରକାର ଆ ଉପରେ ଗୋଟେ ବ୍ୟବସ୍ଥା କଲେ ସାଧାରଣ ଲୋକ ତ ବଞ୍ଚି।
ସରକାର ତ ନିହାତି କରିବା କଥା, କିନ୍ତୁ ଆମେ ଆମ ଆଙ୍ଗଲରୁ କହୁଛେ, ସରକାର ବି ତା ଆଙ୍ଗଲରୁ ଦେଖୁଛି କେଉଁଟା କ'ଣ, କେଉଁଟା ବଢ଼େଇ ହେବ, କେଉଁଟା କମେଇ ହେବ। ଏଇ 10 ଟଙ୍କା ବଢ଼େଇଲେ ମେ ବି ସେଟାକୁ ସିଏ 20 ଟଙ୍କା ବଢ଼େଇଥାନ୍ତା, 10 ଟଙ୍କା ବଢ଼େଇଛନ୍ତି ଲୋକଙ୍କୁ ଅନେଇକି।
ପ୍ରିୟଙ୍କା ଗାନ୍ଧୀ କି ରାହୁଲ ଗାନ୍ଧୀ ଭାରତରେ ଏଟା ବେଶୀ ଗରମ ହେଉଛି ବୋଲି ସେ ଭାରତ ଦେଶକୁ ଯାଉଛି। ତାକୁ କ'ଣ ହେଉଛି? ଥଣ୍ଡା ହେଉଛି ଭାରତରେ? ତାକୁ ତ ଗରମ ହେଉଛି ବୋଲି ତା ମାସକୁ 10 ଥର ଧାଇଁଛି ଫରେନ୍ କି। ଆଉ ଇଏ ଏଇଟା ସେ ତା ତେଲ ରେଟ୍ ଅଛି ବଢ଼େଇ ଦେଇକି ସେ ସେଠି ଇଏ କରୁଛି।
10 ଦିନ ଭିତରେ 4 ଥର ତେଲ ବଢ଼ିଲାଣି।
ହଁ, 4 5 ଥର ତା ବଢ଼ିଲାଣି ତା ରେଟ୍। ଆଉ କ'ଣ ସାଧାରଣ ନୁହଁ?
ପକେଟକୁ ପୁରା ବାଧୁ।
ଆଉ ବାଧିବନି ଆମମାନଙ୍କୁ?
1000 ଟଙ୍କା ଭିତରେ ପକାଉଥିଲି ଆଗରେ, ଏବେ 1200 ଟଙ୍କା ହୋଇଯାଉଛି। ହଁ।
ଆପଣ କ'ଣ କରନ୍ତି?
ମୁଁ ସାର୍ ଗୋଟେ ସିକ୍ୟୁରିଟି ଏଜେନ୍ସିରେ କାମ କରୁଛି।
ଆପଣ କ'ଣ ଫିଲ୍ଡରେ ବୁଲିବାକୁ ପଡ଼େ?
ହଁ, ଫିଲ୍ଡରେ ବୁଲେ।
ତ ଫିଲ୍ଡରେ ବୁଲିବାକୁ ପଡ଼ୁଛି, ଦରମା ସେତିକି ଅଛି ନା ଦରମା ବଢ଼ୁଛି?
ଦରମା ତ ବଢ଼ୁନି ସାର୍।
ଦରମା ବଢ଼ୁନି, କିନ୍ତୁ ଏସବୁ ପେଟ୍ରୋଲ ଡିଜେଲ ରେଟ୍ ବଢ଼ୁଛି।
ହଁ।
ତ କେତେ ପ୍ରଭାବ ପକାଉଛି ଆପଣ?
ବହୁତ ପ୍ରଭାବ।
କ'ଣ କହିବେ ସରକାରଙ୍କୁ, କ'ଣ କହିବେ?
ସରକାରକୁ କ'ଣ କରିବି ସାର୍, ଯେତିକି ରେଟ୍ ବଢ଼ୁଛି ସେତିକି ଦରମା ସବୁ ବଢ଼ିଲେ ଠିକ୍ ସାର୍। ମାନେ ହଁ, ସବୁ ତ ରେଟ୍ ବଢ଼ୁଛି, କିନ୍ତୁ ଯେତିକି ଗରିବ ରହୁଛି ସେତିକି ରହୁଛନ୍ତି, ମାନେ ଆହୁରି କମି ହେଇଯାଉଛନ୍ତି। ମୁଁ ଆଗକୁ ବଢ଼ି ପାରୁନାହାନ୍ତି। ଆଗକୁ ମାନେ ଇଣ୍ଡିଆ ଆଗକୁ ଯିବନି ସାର୍, ଆଉ ବହୁତ ଟାଇମ୍ ଲାଗିବ।
ଏମିତି କଲେ
ଏମିତି କଲେ ଆଉ ଆଗକୁ ଯାଇପାରିବେନି।
ପର କ୍ୟାପିଟା ଇନକମ୍ ବଢ଼ୁନି।
ଏଇଠି ଗୋଟେ ଏଡୁକେସନ୍ ପ୍ରୋବ୍ଲେମ୍ ଅଛି, ଆଉ ଗୋଟେ ରେଟ୍ ବଢ଼ିଯାଉଛି, ଆଉ ପିଲାମାନଙ୍କୁ ଦେଖିବେ କି ନି ଏଇଠି ଖର୍ଚ୍ଚ ବଢ଼େଇବେ।
ପେଟ୍ରୋଲ ରେଟ୍, ପେଟ୍ରୋଲଟା ଡିଜେଲ ରେଟ୍ ବଢ଼ିଲା ମାନେ ତ ସବୁ ଜିନିଷ ବଢ଼ିବ।
ସବୁ ବଢ଼ୁଛି, ହଁ ସାର୍।
କ'ଣ କରିବେ ସରକାର, କ'ଣ ଅନୁରୋଧ କରିବେ?
ସରକାରକୁ ମୁଁ କ'ଣ କରିବି ସାର୍? ସରକାର ଯେଉଁ କହୁଛନ୍ତି ସେଇଟା କରୁଛନ୍ତି, ଆଉ କ'ଣ କରିବେ? ଆମ ଭିତରେ ଯଦି ନାହିଁ ତ ଆମେ କିଛି କରିପାରିବୁନି ସାର୍।
ଆଉ ଯେତେବେଳେ କିଛି ଦିନ ପୂର୍ବରୁ ଯେଉଁଭଳି ଭାବେ ତୈଳ ସଙ୍କଟ ଦେଖାଯାଇଥିଲା, ରାଜଧାନୀରେ ଏକ ପ୍ରକାର ତୈଳ ସଙ୍କଟ ଦେଖାଯାଇଥିଲା, ତେଲ ପୁରା କେଉଁଭଳି ଭାବେ ଘଣ୍ଟା ଘଣ୍ଟା ଧରି ଏମାନେ ତେଲ ପକାଇବା ପାଇଁ ଘଣ୍ଟା ଘଣ୍ଟା ପାଇଁ ପୁରା ଲମ୍ବା ଲାଇନ୍ରେ ରହୁଥିଲେ। ତେବେ ତୈଳ ସଙ୍କଟ ହଟିଛି ସତ, କିନ୍ତୁ ତେଲ ରେଟ୍ କମିବାରେ ନାଁ ଧରୁନି। କାହିଁକିନା 10 ଦିନ ଭିତରେ, ଅର୍ଥାତ୍ 15 ତାରିଖରୁ ଆଜି 25 ତାରିଖ, ଏଇ 10 ଦିନ ଭିତରେ ମେ ମାସରେ ଚତୁର୍ଥ ଥର ପାଇଁ ରେଟ୍ ବଢ଼ିଛି। ଏବେ ପୂର୍ବରୁ ଯେତେବେଳେ ମେ ମାସ ପ୍ରଥମରୁ ଯେତେବେଳେ 101 ଟଙ୍କା ତେଲ ଥିଲାବେଳେ ଏବେ 110 ଟଙ୍କା ପାଖାପାଖି ଇଏ ତେଲ ହେଲାଣି। ତେବେ ଏ ସାଧାରଣ ଲୋକଙ୍କୁ ଏବେ ହନ୍ତସନ୍ତ ହେଉଛନ୍ତି ବୋଲି ଆମେ କହିପାରିବା। ଇଏ ଯେତେବେଳେ ଗ୍ରାହକମାନେ ଅସନ୍ତୋଷ ଜାହିର କରୁଛନ୍ତି, ତେବେ ସରକାର ଯେତେବେଳେ ଅନୁରୋଧ କରିଥିଲେ କି କୌଣସି ତେଲ, କୌଣସି ଯେଉଁ ଅଫିସ କଥା କୁହନ୍ତୁ ତ ତେଲ ଟିକେ କମ୍ ଚଲାନ୍ତୁ, ଗାଡ଼ି କମ୍ ଚଲାନ୍ତୁ, ଦରକାର ହେଲେ ଘରୁ ବାହାରିବାକୁ ଅନୁରୋଧ କରିଥିଲେ। ତେବେ ସେତେବେଳେ କିଛି କିଛି ଦିନ ପରେ ସଙ୍କଟ ଦେଖାଯାଇଥିଲା। ତେବେ ଏବେ ତେଲ ରେଟ୍ ବଢ଼ିବା ପରେ ଅସନ୍ତୋଷ ଜାହିର କରିଛନ୍ତି ଏ ସାଧାରଣ ଲୋକମାନେ। ତେବେ ଏ ତୈଳ ସଙ୍କଟ, ଏ ତେଲ ରେଟ୍ କେବେ କମିବ ନା ଆଗକୁ ବଢ଼ିବ, ତା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।